ଶଶୁରଙ୍କ ଏକାଦଶରେ ଅନୁଭବ ପାଖକୁ ଫେରିଲେ ଅଭିନେତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ଶେଷରେ ନିଜ ଶ୍ୱଶୁରଙ୍କ ଏକାଦଶ କର୍ମରେ କୁଆଡ଼େ ଯୋଗ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି ଯେଉଁଦିନ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କର ଏବେ ଦେହାନ୍ତ ହୋଇଥିଲା, ସେଦିନ ଗୋଟେ ଆସିନଥିଲେ ଅଭିନେତ୍ରୀ ବର୍ଷା। ହେଲେ ଏବେ ନିଜ ଭୁଲକୁ ବୁଝିପାରି ଗୋଟେ ଅଭିନେତ୍ରୀ ବର୍ଷା ଆଜି ପହଞ୍ଚି ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ। ଆଉ ବର୍ତ୍ତମାନ ଏବେ ନିଜ ଶ୍ୱଶୁରଙ୍କ ଏବେ ଏକାଦଶ କର୍ମକୁ ମିଳିମିଶି ପାଳିଛନ୍ତି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତି ନିଜ ବାପାଙ୍କ ଦେହାନ୍ତ ପରେ ଏବେ ବଦଳି ଯାଇଥିବାର ସୂଚନା ଅଛି। ଆଉ ବର୍ତ୍ତମାନ ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାକୁ ଫେରାଇ ଆଣିବେ ତାଙ୍କ ଘରକୁ। ତେବେ ସବୁଦିନ ପାଇଁ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ। ଆଉ ପୁଣି ଥରେ ଏକାଠି ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ମନ ବୁଝିଗଲା ଅଭିନେତା ଅନୁପ ମହାନ୍ତିଙ୍କର। ଆଉ ବର୍ତ୍ତମାନ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା। ଆଉ ପୁଣି ଥରେ କ'ଣ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଆଉ ନିଜ ଶାଶୁଙ୍କୁ ଏବେ ସାନ୍ତ୍ୱନା ଦେଇଥିବାର ସୂଚନା ଆସୁଛି। ତେବେ।